ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଓ ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲରେ ଶିଶୁ ଦିବସ ପାଳିତ। ହିଞ୍ଜିଳିକାଟୁ ପୌର ପରିଷଦର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଶିଶୁ ଦିବସ ପାଳନ ହୋଇଛି। ଏଥିରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର କମିଟିର ସଭାପତି ଦ୍ୱାତିକୃଷ୍ଣ ସାବତ, ସମ୍ପାଦକ ରାମପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ କାଶୀନାଥ ଷଡ଼ଙ୍ଗୀ ଯୋଗଦେଇ ପିଲାମାନଙ୍କୁ ଶିଶୁ ଦିବସ ଅବସରରେ ମନ୍ତବ୍ୟ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମର ପ୍ରମୁଖ ଶ୍ରୀମତୀ ଉଷାରାଣୀ ପାଠୀ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଶ୍ରୀମତୀ ରୀତାଞ୍ଜଳି ମିଶ୍ର, ସୁଶାନ୍ତ କୁମାର ବିଷୋୟୀ, ଅରୁଣ କୁମାର ସାମନ୍ତରା, ବାସନ୍ତୀ ସାହୁ, ପ୍ରତିମା ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ ଓ ଅନ୍ୟ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଅନୁଷ୍ଠାନର ଘୋଷ ସ୍କାଉଟ ଓ ଗାଇଡର ଶିଶୁ ଭାଇ ଭଉଣୀମାନେ ଶ୍ରୀଯୁକ୍ତ ଟୁନା ବିଷୋୟୀ ଓ ଜଲିତା ଦାସଙ୍କ ତତ୍ତ୍ୱାବଧାନରେ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ରାମପ୍ରସାଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳଠାରେ ଅବସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲଠାରେ ନିର୍ଦ୍ଦେଶକ ଗିରିଧର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳନ ହୋଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିଶୁ ଦିବସ ଉପରେ ବୁଝାଇଥିଲେ। ଏହି ଦିବସ ଜବାହରଲାଲ ନେହେରୁ ପିଲାମାନଙ୍କୁ ଭଲ ପାଉଥିବାରୁ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଚାର୍ଯ୍ୟମାନେ ସମସ୍ତେ ସହଯୋଗ କରିଥିଲେ। ଏପରି ବହୁତ ଉତ୍ସବ ଏହି ଅନୁଷ୍ଠାନରେ ସବୁଦିନେ ହେଇ ଆସୁଛି। ହିନ୍ଦୁ ଧର୍ମର ରୀତିନୀତି, ସଂସ୍କୃତି ପିଲାମାନଙ୍କୁ ଏଠାରେ ସଂସ୍କାର, ଶୈକ୍ଷିକ ବ୍ୟବସ୍ଥା ସହିତ ସବୁ ପ୍ରକାର ଶିକ୍ଷା ଦିଆଯାଏ। ଏଠି ଗୋଟେ ବାତାବରଣ, ଏଠି ଗୋଟେ ଶିଶୁ ମନ୍ଦିର ଗୋଟେ ବାତାବରଣ ଅଲଗା ଟାଇପ୍ ତିଆରି ହୁଏ। ପିଲାମାନଙ୍କର ଶୈକ୍ଷିକ ବ୍ୟବସ୍ଥା ସହିତ ଆଗାମୀ ଦିନର ଭବିଷ୍ୟତ ମାନେ ସେମାନେ ହେଉଛନ୍ତି ଶିଶୁମାନେ ଆଗାମୀ ଦିନର ଭବିଷ୍ୟତ। ତାକୁ ଆଖି ଆଗରେ ରଖି ଶିଶୁମାନଙ୍କୁ କେମିତି ମାଟି ପିଣ୍ଡୁଳାରୁ ଗଢ଼ି ଉଠିବ, ଏଇଆ ସେ ଅଭିପ୍ରାୟ ନେଇ ଆମ ଆଚାର୍ଯ୍ୟ ସବୁଦିନେ ସବୁଦିନେ ସହଯୋଗ କରି ଆସୁଛନ୍ତି। ମୁଁ ଶିଶୁ ମନ୍ଦିର ସମ୍ପାଦକ ଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ସବୁଦିନେ ଶିଶୁ ମନ୍ଦିର ଶିଶୁମାନଙ୍କର କେମିତି ଉନ୍ନତି ହେବ ଆଜି ଶିଶୁ ଦିବସରେ ସେ ଆଶା ରଖି ମୁଁ ଏଠି ଆପଣମାନଙ୍କୁ କହୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ଉପନଗରପାଳ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି।
ଆଜି ବର୍ତ୍ତମାନ ଶିଶୁ ମନ୍ଦିର ପ୍ରୋଗ୍ରାମ ଚାଲିଥିଲା, ତା ଉପରେ କଣ ସଂକ୍ଷେପରେ ଗୋଟେ ପରିଚୟ।
ଅତ୍ୟନ୍ତ ଉଚ୍ଚ କୋଟିର ଥିଲା ଏବଂ ପିଲାମାନେ ମଧ୍ୟ ଖୁବ୍ ଭଲ ପରଫର୍ମ କରିଛନ୍ତି। ପିଲାମାନଙ୍କର ଉନ୍ନତି ଏବଂ ପ୍ରଗତି ଆମର ଏକମାତ୍ର ଲକ୍ଷ୍ୟ ଏବଂ ସେମାନଙ୍କୁ ଏହି ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଶିଶୁ ଦିବସରେ ଏବଂ ସେମାନେ ଯେପରି ନିଜର ଉନ୍ନତି କରିପାରିବେ ଏବଂ ଅନୁଷ୍ଠାନର ସୁନାମକୁ ବଜାୟ ରଖିବେ ଏବଂ ଆମର ହିଞ୍ଜିଳିକାଟୁ ସହରର ମଧ୍ୟ ମର୍ଯ୍ୟାଦାକୁ ରକ୍ଷା କରିବେ, ସେହି ଆଶା ମୁଁ ସେମାନଙ୍କ ପାଖରେ ରଖୁଛି।
ଆଜି ଏଠାରେ ବିଭିନ୍ନ ପ୍ରତିଯୋଗିତାରେ ବର୍ତ୍ତମାନ ଯେଉଁ ପୁରସ୍କୃତ କରାହେଇଛି, ସେଥିରେ ଆପଣ କେତେ ଦୂର ଖୁସି ଅଛନ୍ତି?
ପ୍ରତିଯୋଗିତା ଗୁଡ଼ିକ ପ୍ରକୃତରେ ସେମାନଙ୍କର ମୌଳିକତାର ବିକାଶ ପାଇଁ ହୋଇଥାଏ। ଆଉ ସଙ୍ଗୀତ, ଚିତ୍ର, ବକ୍ତୃତା ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ସେମାନଙ୍କୁ, ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଅଭିନନ୍ଦନ ଏବଂ ଯେଉଁମାନେ ପ୍ରତିଯୋଗିତା କରି କିଛି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନ ପାଇଁ ମୋର ବେଷ୍ଟ ରହିଲା। ଆଉ କ'ଣ କହିବି? ଆଉ ପିଲାମାନଙ୍କୁ ମଧ୍ୟ ମୋର ସବୁବେଳେ ଗୋଟେ ମା ହିସାବରେ ମୁଁ ସେମାନଙ୍କୁ ଉନ୍ନତି ଚାହୁଁଛି, ଗୋଟେ ନଗରପାଳ ନୁହେଁ, ଗୋଟେ ବଡ଼ ମା ହିସାବରେ।
ସାର୍, ଆପଣ ଏ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ଆଜି ଶିଶୁ ଦିବସ ଏ ସ୍କୁଲରେ ପାଳିତ କଲେ ଆପଣ। ଶିଶୁ ଦିବସ ଉପଲକ୍ଷେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ଚଣ୍ଡୀପ୍ରସାଦ ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହିଞ୍ଜିଳିକାଟୁ। ଶିକ୍ଷା ବିକାଶ ସମିତିର ଯୋଜନା ଅନୁସାରେ ବର୍ଷକ ଆମର ବାର୍ଷିକ ଯୋଜନା ଅନୁସାରେ ଆମର ବିଭିନ୍ନ ଉତ୍ସବ, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେହିଭଳି ଆଜି ଆମ ବିଦ୍ୟାଳୟରେ 59ତମ ଶିଶୁ ଦିବସ ଉତ୍ସବ ପାଳନ କରାଯାଉଛି। ଯେମିତି ସମଗ୍ର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜରେ ଶିଶୁ ଦିବସ ପାଳନ କରାଯାଇଛି, ଆମ ବିଦ୍ୟାଳୟରେ ମଧ୍ୟ ଆଜି ଶିଶୁ ଦିବସ ପାଳନ କରାଯାଇଛି। ଏଥିପାଇଁ ଶିଶୁମାନଙ୍କର ପ୍ରତିଭା ଓ ଦକ୍ଷତା ବୃଦ୍ଧି ପାଇଁ ଆମେ 7 ନଭେମ୍ବର 2023ରେ ଆମେ ବିଭିନ୍ନ ଶ୍ରେଣୀର ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ସେଥିରେ ଯେଉଁମାନେ ପ୍ରଥମ ହୋଇଥିଲେ, ଆଜି ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀମତୀ ସୁଚିତ୍ରା ପଣ୍ଡା, ଉପନଗରପାଳ, ପୌରପାଳିକା ହିଞ୍ଜିଳିକାଟୁ। ସେ ଆଜି ମୁଖ୍ୟ ଅତିଥି ଶିଶୁମାନଙ୍କୁ ଆମର ପୁରସ୍କାର ବିତରଣ କରିଥିଲେ। ଆଉ ଶିଶୁମାନେ ତାଙ୍କ ନିଜର ପ୍ରତିଭା, ଦକ୍ଷତା ତାଙ୍କର କେମିତି ବୃଦ୍ଧି ହେବ, ଏଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସଚେଷ୍ଟା କରୁଛନ୍ତି।